ବନ୍ୟା ପାଣି ଘେରରେ ଖୋର୍ଦ୍ଧା ଜିଲ୍ଲା ଓରବରସିଂ ପଞ୍ଚାୟତର 5ଟି ଗାଁ। ରାଜୁଆ ନଈରେ ବନ୍ୟା ପରିସ୍ଥିତି ଉପୁଜିବାରୁ 5ଟି ଗାଁରେ ବନ୍ୟା ପାଣି ପଶିଛି। ତେଣୁ ଘର ବାହାରେ ନଦୀର ଭ୍ରମ ସୃଷ୍ଟି ହୋଇଛି। ଅନ୍ୟପଟେ ହରିମୂଳ ଡିହଖୋଳା ରାସ୍ତାରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ତେଣୁ ହରିମୂଳ ଗାଁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି। ଲଗାଣ ବର୍ଷା ଛାଡ଼ିବା ପରେ ଏବେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ଏବେ ପ୍ରସ୍ତୁତି କରିଛନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ରାଜୁଆ ନଦୀରେ ବନ୍ୟା ଫଳରେ ଓରବରସିଂ ପଞ୍ଚାୟତର ପାଖାପାଖି 5ଟି ଗାଁ ଏବେ ଜଳବନ୍ଦୀ। ଆଉ ଏଇ ଯେଉଁ ରହିଛି ହିରିମୂଳୁ ଗାଁ, ଯିଏକି ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ ଏବଂ ହିରିମୂଳୁ ଡିହଖଳାକୁ ଯେଉଁ ଅଛି ରାସ୍ତା, ଏ ରାସ୍ତା ଉପରେ ଚାଲିଛି ବର୍ତ୍ତମାନ 4 ଫୁଟର ପାଣି ଏବଂ ପ୍ରଶାସନ ମଧ୍ୟ ତତ୍ପର ରହିଛି ଏବଂ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଡଙ୍ଗାର ବ୍ୟବସ୍ଥା ଗତକାଲିଠାରୁ କରିଛି। କାରଣ ସେଠିକାର ଯେଉଁ ଅଛନ୍ତି ପାଖାପାଖି 38ଟି ପରିବାର ହିରିମୂଳର, ବର୍ତ୍ତମାନ ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି ଏବଂ ଲୋକମାନଙ୍କ ପାଖେ ଖାଦ୍ୟ ମଧ୍ୟ ପହଞ୍ଚି ପାରୁନି। ସେଥିପାଇଁ ମଧ୍ୟ ସେମାନଙ୍କର ଯାତାୟାତ ପାଇଁ ଡଙ୍ଗାର ବ୍ୟବସ୍ଥା ବର୍ତ୍ତମାନ କରିଛନ୍ତି ଏବଂ ଏଠିକାର ଗ୍ରାମବାସୀ ବର୍ତ୍ତମାନ ଅଛନ୍ତି ଆମ ସାଙ୍ଗରେ। ଏବଂ ଆଜି ଏବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ କରାଯାଇଛି, କାହିଁକିନା ଚଳିତ ବର୍ତ୍ତମାନ କରୋନା ମହାମାରୀ ସମୟ ଚାଲିଛି ଏବଂ ସେଠିକାର ଲୋକମାନେ କିଭଳି ଭାବରେ ସୁସ୍ଥ ରହିବେ ଏବଂ କିଭଳି ଭାବରେ ସେମାନଙ୍କୁ ଔଷଧ ବ୍ୟବସ୍ଥା କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ହିରିମୂଳରେ ଅଛନ୍ତି, କିଭଳି ଭାବେ ଦେଖିଛନ୍ତି ବର୍ତ୍ତମାନ କେତେ ସମୟଠୁ ପାଣି ରହିଲାଣି ଗାଁରେ ଆଉ କିଭଳି ଅବସ୍ଥା ଅଛି?
ପାଣି କାଲିଠୁ ରହିଲେ, ଆସିକି 5ଟା ବେଳୁ ରହିଲେ। ଆଉ ପାଣି ଏଇନା ଅଛି 10 ଫୁଟ ପାଖାପାଖି ରହିଲେ ପାଣି।
କେତେ ପାଣି ବର୍ତ୍ତମାନ ଅଛି?
ଆଉ ପାଣି
ଆଚ୍ଛା, ଗାଁରେ ବର୍ତ୍ତମାନ ପାଣି ଚାଲିଛି? କେମିତି ଅବସ୍ଥାରେ ଅଛନ୍ତି ଆପଣ ଗାଁ ଲୋକ?
ବହୁତ ହଇରାଣ ହଉଛନ୍ତି।
ଖାଦ୍ୟପେୟ କେମିତି?
ଖାଦ୍ୟପାଦ୍ୟ କିଛି ନାହିଁ।
ଆପଣ ଯେଉଁ ଔଷଧର ବ୍ୟବସ୍ଥା କରିଛନ୍ତି ଏବଂ ଗତକାଲିଠାରୁ ପାଣି ସେ ଗାଁରେ ପହଞ୍ଚିଲାଣି।
ମେଡ଼ିସିନ ଆମେ ତ ସଫିସିଏଣ୍ଟ ଆଣିଛୁ, ଲୋକ ସବୁ ମାଇନର ଟ୍ରିଟମେଣ୍ଟ ପାଇଁ ସବୁ ମେଡ଼ିସିନ ଆଣିଛୁ।
ଗାଁକୁ ମଧ୍ୟ ଡଙ୍ଗାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ଆପଣଙ୍କୁ ଯେଉଁ ବ୍ୟବସ୍ଥା କେବେଠୁ ଆଲର୍ଟ କରାଯାଇଛି ଏବଂ କ'ଣ କ'ଣ ବ୍ୟବସ୍ଥା ରହିଛି?
ଆମେ 3 ଦିନ ହେଲା ଆସିଲୁଣୁ, ଡଙ୍ଗା କାଲିଠୁ ଚାଲିଲା ସକାଳୁ।
କ'ଣ ବ୍ୟବସ୍ଥା ବର୍ତ୍ତମାନ ହେଇଛି ପଞ୍ଚାୟତ ଏଇ ଯେଉଁ ହିରିମୂଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବୁଡ଼ିକି ରହିଛି ଏବଂ ଓରବରସିଂ ପଞ୍ଚାୟତର ପାଖାପାଖି 5ଟି ଗାଁ?
ନାଇଁ, ଓରବରସିଂ ପଞ୍ଚାୟତର ଆଜ୍ଞା ସବୁ ଜାଗା ଗାଁ ବର୍ତ୍ତମାନ ଜଳମଗ୍ନ ଭିତରେ ଅଛି। ଆଜିଠୁ ପାଣି ବଢ଼ିଲା, କାଲି ଯାହା ଥିଲା ଆଜି ପ୍ରାୟ ଫୁଟେ ପାଣି ବଢ଼ିଛି। କାଲି ବିଡ଼ିଓ ଆସିଥିଲେ, ତହସିଲଦାର ଆସିଥିଲେ, ଆଜି ମଧ୍ୟ ସକାଳେ ବିଡ଼ିଓ ଯୋଗାଯୋଗ କରିଛନ୍ତି। ଆମେ ଆଜିଠୁ ଚେଷ୍ଟା କରୁଛୁ ପଞ୍ଚାୟତର ସବୁ ଗାଁ ଗୁଡ଼ାକୁ ରନ୍ଧନ ଖାଦ୍ୟ ଯୋଗାଇ ଦେବୁ ବୋଲି, ରନ୍ଧା ଖାଦ୍ୟ ଦେବୁ। ଆଉ କାଲି ଆମର ଯେଉଁ PDS ଚାଉଳ ଥିଲା, ଆମେ 3 ମାସର PDS ଚାଉଳ ଯେଉଁଟା ସରକାରଙ୍କ ତରଫରୁ ମିଳୁଛି ମାଗଣା ଚାଉଳ ଦେଇ ଦେଇଥିଲୁ। ଆଜି ବର୍ତ୍ତମାନଠୁ ରନ୍ଧା ଖାଦ୍ୟ ଆରମ୍ଭ କରୁ।
ପାଣି ବି ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଜଳର ସ୍ତର ମଧ୍ୟ ବଢ଼ୁଛି ଏବଂ ରାଜୁଆ ନଦୀର ଜଳସ୍ତର ବର୍ତ୍ତମାନ ବଢ଼ୁଛି ଏବଂ ଆହୁରି ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ପ୍ରଶାସନ ଏଥିପ୍ରତି ସଜାଗ ହେବା ଆବଶ୍ୟକ ପଡ଼ୁଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣି କିଶୋର, ରମେଶ ସାହୁ, କନକ ନ୍ୟୁଜ୍।